ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା।
ତୁ ମୋ ଦିହରେ ନିଆଁ ଲଗେଇଦେଲୁ ଯେ ନିଆଁ। ଆଜି ଏ ପବନା ତୋ ଦିହରେ ଏମିତି ନିଆଁ ଲଗେଇବ, ତୁ ଖାଲି ହୁତୁ ହୁତୁ ହେଇ ଜଳିବ।
ଜଳିଗଲା, ପୋଡ଼ିଗଲା, ଜଳି ପଡ଼ି ପାଉଁଶ।
ହଇଆ ବାବୁ, ଆପଣ ଏମିତି ଏମିତି ହସନ୍ତି କଣ ପାଇଁ?
ଏଇ, ତୁ କିଏ? ତୁ କିଏ?
ମୁଁ କଣ ମତେ ଚିହ୍ନି ପାରୁନ?
ତୋ ନାଁ କଣ?
ହାଁ?
ତୋ ନାଁ କଣ ଲୋ?
ମୋ ନା ଛଟକି।
ଆଲୋ, ତୋ ନାଁ ଛଟକି? ଛଟକି, ଛଟକି। ଆଲୋ, ତୋ ନାଁଟା ଛଟକି ହେଲେ ମୋ ନାଁଟା ହଉଛି ଜଗା। ଲୋ, ଆ, ମୋ ପାଖକୁ ଆ। ଆଲୋ, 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 ମୋ ପାଖକୁ ଆ, ଆ। ମାମୁକୁ ଯାଇ କହିବି, ଓ ମୋ ପାଇଁ ଦି ପ୍ୟାକ୍ ପ୍ୟାକ୍ ବନେଇ ଆଣିବ। ହେଲେ ଯା। ଶଳା କେଇଟା ବର୍ଷ ପରେ ମାମୁଁ ଉପରେ ଅଭିମାନ କଲି। ଓ ବିହାର ଚାଲିଗଲି ବୋଲି ଓ ମାମୁକୁ ପୁରା ବଦନାମ କରିବାକୁ ପଡ଼ିବ। ଶଳା ମୋର ସବୁ କାରବାର ବନ୍ଦ କରିବା। ଆବେ ଲେଖ, କେତେ ଲେଖୁଛ ଲେଖ। ପ୍ରେସଟା ତ ବନ୍ଦ ହେଇଗଲା, ଆଉ କଣ ଲେଖିବ ଲେଖ।
ଏ ଭଣଜା!
ବାବା!
ସାବାସ
କରିଛି, ମୋର କେହି ବତା ଖବର ଆମ ଆଗ ଯେମିତି ବାବୁଟା ଫୋପାଡ଼ି ଦେଇଛି ନା, ସବୁ ପ୍ରେସ୍ ବାଲା କିଏ କୁଆଡ଼େ ଗଲା ତାଙ୍କର ପତ୍ତା ମିଳିନି। ଆଉ ମୁଁ ପ୍ରେସ୍ ଭିତରକୁ ଯାଇ ପେଟ୍ରୋଲ ଢାଳି ପୁରା ଜାଗା।
ଆରେ ସେଇଥିପାଇଁ ତ ମୁଁ ତୋତେ ବିହାରରୁ ଡାକିଛି। ତୋର ଇଚ୍ଛା ତୁଇ ଯାହା କର, ମୋ ଚୋରା କାରବାର ତୁଇ ସମ୍ଭାଳ। ମୋ ଚୋରା କାରବାର ତୁଇ ସମ୍ଭାଳ।
କିଛି ପରବାହ ନାହିଁ ବାବୁ। ଓ ସେ ପ୍ରେସ୍ ବାଲା ହଉ କି ପୁଲିସ ବାଲା, ଓ ଆମ ସହିତ ଯିଏ ଖେଳ କରିବ ମୁଁ ତାକୁ ପୁରା ଜାଗା।
ତୋର ଯାହା ଇଚ୍ଛା ତୁ ତା କର ଭଣଜା। ଆରେ ଡମରୁ ଅଛି, ତୋର ମାମୁଁ ଅଛି।
ବାବୁ, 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 କିରେ? ଆରେ ମାନେ କଣ ଏମିତି ହଉଛନ୍ତି? ଆରେ ମୋର ମୁଣ୍ଡ ଖରାପ କଣ ହେଇଗଲା ନା କଣ? ବାବୁ, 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 ଆପଣ କାହିଁକି ଏମିତି ଉତ୍ପାତ ହଉଛନ୍ତି?
ଆରେ ଖୁସି ହେବେନି? ଆରେ ମୋ ଭଣଜା ଆଜି ଗୋଟେ ମରଚୁଆ କାମ କରିଛି। ମୁଇଁ ଖୁସି ହେବିନି? ଆରେ ଖୁସି ନା।
ନାଚିବି ନା? ବାବୁ, ସେ ବିବେକର ସାଙ୍ଗ ହଉଛି ଆମ ପୋଲିସ ଅଫିସର। ଆଜି ଯାଏଁ ସେ ଆମ ଜାଲ ଭିତରକୁ ପଶିଲାନି ନା ଗଦ ପଦ କିଛି ଶୁଣିଲାନି। ଯଦି କିଛି ସୁରାଗ ପାଇଗଲା ସେ ପୋଲିସ ଅଫିସର, ତାହେଲେ ସବୁ ଗୋଳମାଳ କରିଦବ।
ଏଇ, ତା ବାବା ବି ମୋର କିଛି ସୁରାଗ। ମୁଁ ଏବେ କଞ୍ଚା ଖେଳି ଖେଳଟା ଖେଳିବି ମୋ ପୁଲିସ।
ଆରେ ବିକ୍ରମ, ସେ ପୋଲିସ ଅଫିସର ପାଇଁ କିଛି ପ୍ରମାଣ ଛାଡ଼ି ଆସିନୁ ତ?
ଓ ମୁଁ କଞ୍ଚା ଖେଳାଳି ହେଇଛି, ଓ ଖେଳଟା ଖେଳିବି, ପୋଲିସ ପାଇଁ ପ୍ରମାଣ ଛାଡ଼ି।
ସେଇ ପୋଲିସ ବାଲା ସେ ପ୍ରେସ୍ କଥାରେ ମୋ ଚୋରା କାଠ ଶିଖୁଛି। ଆଜି ଯାଏ ମୁଁ କୌଣସି ହସ୍ତକ୍ଷେପ ନେଇନି, ହେଲେ ଆଜି ଯଦି ମୋ ଭଣଜା ନାଁରେ କିଛି କହେ, ମୋ ଭଣଜା ସେ ଥାନାଟାକୁ ଉଡ଼େଇ ଦବ ବେ।
କଣ ତୁ ଉଡ଼େଇ ପାରିବୁ? ତାର ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ କର ଡମ୍ବୁଲ ବଳିୟାର ସିଂ। ତା ପୂର୍ବରୁ ତୁ ମତେ ଜବାବ ଦେ, ପ୍ରେସରେ ନିଆଁ ଲଗେଇଲୁ କାହିଁକି?
ଆବେ ହାରାମି, ଏ ଡମରୁ ବଳିୟାର ସିଂ ସାମ୍ନାରେ ଠିଆ ହୋଇ କଥା କହିବାକୁ ତୋର ସାହସ ହେଲା କେମିତି ବେ? ଏ କଣ ନିଆଁ ଲାଗିଛି? ମୁଁ କିଛି ଜାଣିନି।
ଆଜ୍ଞା, କୋଉଠି କଣ ନିଆଁ ଲାଗିଥିଲା କି? ଇଏ କଣ ପୋଲିସ ଦମକଳ ଆସିକି କେହି ଲିଭେଇ ପାଇଲେନି?
ଦର୍ପଣୀ ବାବୁ, ଆପଣ ମତେ ପରିହାସ କରୁଛନ୍ତି?
ନାଇଁ, ଜମା ନୁହଁ।
ସୁକନ୍ୟା ସାମନ୍ତରାୟ ଭଳି ଧର୍ମପରାୟଣ ଲୋକଙ୍କ ବିରୁଦ୍ଧରେ ତାଙ୍କ ସମ୍ପତ୍ତିକୁ ଲୁଟ୍ କରି ତାଙ୍କ ସମ୍ପତ୍ତିରେ ତମେ ବଳିଆନ ହୋଇ ତମେ କଣ ଭାବୁଛ ଏ ଦୁନିଆରେ ଧର୍ମ ନାହିଁ ବୋଲି? ଚକା ଆଖି ତା ଚକା ଆଖିରେ ସବୁ ଦେଖୁଛି। ଚକା ଆଖିକୁ ବନ୍ଦ କରିବା ପାଇଁ ତମେ ଯୋଉ ଅପଚେଷ୍ଟା ଚଲେଇଛ, ତାର ପରିଣତିଟା ଖୁବ ଭୟଙ୍କର ହବ।
କିସଟା କହୁଛୁ ବେ ତୁ? କିସଟା କହୁଛୁ?
ଏ ଏ ଏ ବାବୁ, ଏତେ ବଡ଼ ବଡ଼ ପାଟିରେ ଚିଲାଇ ଚିଲାଇ ପାଟି ଅ ମାମୁଙ୍କ ସହିତ କିଛି ଆଲୋଚନା କରିବାର ଚୁପଚାପ ଏଠୁ।
ଆମେ ଯିବୁ।
କଣ ତୋ ଧମକରେ?
ହଁ, ତୋ ଧମକରେ। ଆମେ ଯିବୁ ନା ଏଠୁ ତୋତେ ଗଳା ଧକ୍କା ଦେଇ ବାହାର କରିବୁ?
କଣ ଡବଲ ବଳିୟାର ସିଂ, ରାତିର ଅନ୍ଧାର ଭିତରେ ଲୁଚି ଲୁଚି ଯାଇ ପ୍ରେସରେ ନିଆଁ ଲଗେଇଦେଲେ ସତ୍ୟର ମୁଖଟା କେବେ ବନ୍ଦ ହେଇଯିବନି। ଏ ତ ମିଛ କାଳନାମ ସବୁ ପ୍ରମାଣ ଗୁଡ଼ିକ ନଷ୍ଟ ହେଇଯିବନି। ତୋଟା ମରିବ, ତୋ ପାପର ପିଢ଼ିଟା ପୂରଣ ହେଇଗଲାଣି, ତୋଟା ଧ୍ୱଂସ ହବ। ହଁ, ଧ୍ୱଂସ ହବ ତୋ।
ଏ ହାରାମି!
ଠିଆ ହୁଅ ଡମ୍ବରୁ ବଳିୟାର ସିଂ।
ହଁ, ମନେ ରଖ, ପ୍ରେସରେ ନିଆଁ ଲଗେଇଦେଲେ ସବୁ ପ୍ରମାଣ ଗୁଡ଼ିକ ନଷ୍ଟ ହୋଇଯିବନି କି ଚକାଆଖି ପ୍ରକାଶନ ବନ୍ଦ ହେଇଯିବନି। ଚକାଆଖି ପ୍ରକାଶନ ଚାଲୁଛି ଆଉ ଚାଲିବ ମଧ୍ୟ। ତୋର ସବୁ କଳା କାରନାମାକୁ ମୁଁ ଲୋକଲୋଚନକୁ ଆଣି ଜଣେଇଦେବି, ତୋ ଗୋଟାଏ କଳା ମଣିଷ। ଆଉ ତାପରେ ଲୋକମାନେ ତତେ ଘୃଣାରେ ତତେ ଲୁଟେରା, ଦସ୍ୟୁ, ବେଇମାନ, ବିଶ୍ୱାସଘାତକ ବୋଲି କହିବେ ଆଉ ସମସ୍ତେ ତତେ ପାପ ଛେପ ପକାଇବେ, ଛେପ।
ଶଳାଟା ବହୁତ ବଡ଼ ବଡ଼ କଥା କହୁଥିଲା, ବିଲକୁଲ ସଫା ହୋଇଗଲା। ଭଣଜା,
ମାମା,
ଏ ଶଳାଟାକୁ ନେଇ ଜଙ୍ଗଲରେ ଫିଙ୍ଗିଦେ, ଯେମିତି ତାର କେହି ପତା ପାଇବେନି। ନେଇଯାବେ, ନେଇଯାବେ, ନେଇଯାବେ।
ଠିକ ଅଛି ମାମୁ, ମୁଁ ଆକୁ ଏଇଠୁ ଉଠେଇ ନେଇ।
ଆଜ୍ଞା, ଏଇ ଯନ୍ତ୍ରଟା ସାଇତିକି ରଖନ୍ତୁ। ଏ ବିକ୍ରମ, ଜଲ୍ଦି ଜେଲ ପଠେଇବାକୁ ନେଇଯିବା, ଚାଲ।
ଶଳା ବହୁତ ବଡ଼ ବଡ଼ କଥା କହୁଥିଲା, ନା ଆଉ ରହିବ ନା ମୋ ପଛରେ ଲାଗିବ, ବିଲକୁଲ ସଫା ହେଇଗଲା।
ବିବେକ,
ଜୁହାର ବାବୁ।
ବିବେକ କାଇଁ?
ମୁଁ କିଛି ଜାଣିନି ବାବୁ। କିଏ?
ଚକାଆଖି ସମ୍ବାଦପତ୍ର ବିବେକ ଦାସ ସେ ଏଠିକି ଆସିଛି ବୋଲି ତା ସ୍ତ୍ରୀ ମତେ କହିଲା। କୁଆଡେ ଗଲା ସେ?
ମୁଁ କିଛି ଜାଣିନି ବାବୁ।
କହିଲା।
ଏ ବାବୁ, ତୁମେ ପୋଲିସ ବାବୁ, ଆରେ ତୁ ଯୁଆଡ଼େ ପାଇବ ସିଆଡ଼େ ଦେଖେଇ ପାରିବ, ତୁ ମୋ ଘର ବି ଦେଖେଇ ପାରିବ। ବାବୁ, ଦେଖୁନୁ, ଦେଖ। ଛଟକା, ଆରେ ତୁ ସେ ସାମ୍ବାଦିକଟାକୁ ଦେଖିଛୁ ନା? ନାଇଁ ଦେଖିଛି ବାବୁ, ନାଇଁ ଦେଖିଛି।
ଓ ସାଲା, ବେଶୀ ଚାଲାକି କରିବାକୁ ଚେଷ୍ଟା କରନା। ବିବେକ କୁଆଡେ ଗଲା ସିନା ଜାଣିନୁ? ପ୍ରେସରେ କିଏ ନା ଲଗେଇଲା? କିଏ ସେ ଲୋକ? ତୁ ନିଜେ ନା ଆଉ କିଏ ବେ?
ଏ ବାବୁ, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି। ସେ ପ୍ରେସରେ କିଏ ନିଆଁ ଲଗେଇଲା ମୁଁ କିଛି ଜାଣିନି।
ଏସବୁ ଘଟଣା ମୁଁ କିଛି ଜାଣିନି ସାର୍।
ତୋ ନା?
ବିକ୍ରମ ସିଂ।
କଣ କରୁଛୁ?
ଆଜ୍ଞା, ସିଏ ହେଉଛନ୍ତି ଆମ ଡମ୍ବୁରୁ ବାବୁଙ୍କ ଭଣଜା। ଆଜ୍ଞା, ଯେତେବେଳେ କ'ଣ କାମ ପଡ଼େ ଆମ ଡମ୍ବୁରୁ ବାବୁ ତାଙ୍କୁ ଡାକନ୍ତି। ଆଜ୍ଞା ଶୁଣୁନାହାନ୍ତି, ପିଲାଟି ଆମର ଭାରି ଭଲ।
ହଁ ସାର୍, ଡମ୍ବୁରୁ ବଳିୟାର ସିଂ ପାଖରେ କେତେଟା ଭଲ ମଣିଷ ଅଛନ୍ତି, ତାର ତାଲିକା ମୋ ପାଖରେ ଅଛି, ଏମିତିରେ କି ତମର ବି। ଶୁଣ ଡମ୍ବୁରୁ ବଳିୟାର ସିଂ, ପ୍ରେସରେ ନିଆଁ ଲଗାଇଥିବା ଲୋକଟାକୁ ଯେତେ ଶୀଘ୍ର ପାରୁଛୁ ମୋ ପାଖରେ ଆଣି ପହଞ୍ଚେଇବୁ।
ଆଉ ନହେଲେ ମୁଁ ଯୋଉଦିନ ତାକୁ ଖୋଜି ବାହାର କରିବି, ତା ପାଇଁ ହେଇଯିବ ସେଇଦିନ ଶେଷ ଦିନ। Yes, I myself Inspector Alok. ଷ୍ଟାଇଲଟା ପୁରା ଅଲଗା ଆସୁଛି। କଣ କହିଲି ତୋ ନାଁଟା? ବିକ୍ରମ। କାଲି ଆସି ମୋ ଥାନାରେ ଦେଖାଇବୁ। ୟେସ୍।
ବାବୁ, ବାବୁ, ଏରେ ଏ ବାବୁ କଣ ମଦ ପିଇ ଢୁଳେଇଲେଣି ରେ? ହଁ ବାବୁ, କଣ ବାବୁ, ଆପଣ ଏଠି ଢୁଳଉଛନ୍ତି? ସେ ପୋଲିସ ଅଫିସରଟାକୁ ଆମେ ଯଦି ବିଡ଼ା ଲଗେଇବା, ସେ ଶଳାଟି ସବୁ ଗୋଳମାଳ କରିଦବ।
24 ଘଣ୍ଟା ଭିତରେ ସେ ହାରାମଜାଦାଟାକୁ ଗିରଫ, ନହେଲେ ଆମର ସବୁ କାରବାର ବନ୍ଦ ହେଇଯିବ ବାବୁ, ଆମର ସବୁ କାରବାର ବନ୍ଦ ହେଇଯିବ।
ଆଜ୍ଞା ଆଜ୍ଞା।
ଆରେ ତୁ ସେ ଶଳା ଏମଏଲଟାକୁ ଭଲ ଲାଗିଲା?
ବୋଲେ।
ଶଳା ଇଲେକ୍ସନରେ ମୋ ଘରେ ଆସି ଗୁହାରିଆ ପଡ଼ିଛି, ଟଙ୍କା ପଇସା ଦେଇ ଭୋଟରେ ଜିତେଇ ଦେଲା ପରେ ଶଳା ଭୁବନେଶ୍ୱରରେ ଯାଇ ଅଏସ କରିବେ। ଲଗା ସେ ହାରାମିକି ଫୋନ।
ଆଜ୍ଞା ଆଜ୍ଞା, ଲଗାଉଛି ଲଗାଉଛି।
ଶଳା ହାରାମି।
ଆଜ୍ଞା, ରିଙ୍ଗ ହଉଛି, ରିଙ୍ଗ ହଉଛି, ରିଙ୍ଗ ହଉଛି।
ଆରେ ଉଠଉଛି ବେ।
ଆଜ୍ଞା, ରିଙ୍ଗ ହଉଛି, ଟିକେ ଲଗେଇ ଦିଅନ୍ତୁ, ଟିକେ ଲଗାନ୍ତୁ ଆପଣ, ମୁଁ ଦେବି। ରିଙ୍ଗ ହଉଛି, ରିଙ୍ଗ ହଉଛି।
ଉଠେଇଲା, ଆରେ ଉଠେଇଲା।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ଉଠେଇଲା ଉଠେଇଲା।
ହ୍ୟାଲୋ, ହଁ, କିଏ? ହଁ, ମୁଁ ଡମ୍ବର କହୁଛି। ହଁ, ଡମ୍ବର କହୁଛି, ଡମ୍ବର। କାଲି ଆଜି ସକାଳେ ଯେମିତି ସେ ଇନ୍ସପେକ୍ଟରଟା ଏଠୁ ଯିବ ଯିବ। କଣ କହୁଛୁ? ଯିବଟି ଦେଖ, ଯଦି ସେ ନଗଲା ତୁ ଶଳାଟା ଏ ଏରିଆରେ ଆଉ ପଶିବୁ। କଣ କହିଲୁ? ଯିବ ଯିବ ଯିବ।
ଆରେ ମା ଶେଫାଳି, ମୋ କଥା ଟିକେ ଶୁଣୁ। ଆରେ ମା, ମୋ କଥା ଟିକେ ଶୁଣୁ।
ନା, ମୁଁ କାହା କଥା କିଛି ଶୁଣିବିନି। ମତେ କିଛି କୁହନି, ମୁଁ କିଛି ଶୁଣିବିନି। ମୋ ଇଚ୍ଛା ଯାହା ମୁଁ ସେଇଆ କରିବି।
ଶେଫାଳି।
ହଁ, ଗତକାଲି ସନ୍ଧ୍ୟାରୁ ଗଲେଣି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପଚାରିସାରିଲାଣି, କେହି ବି ତାଙ୍କ ଖବର ଦେଉନାହାନ୍ତି। କୁଆଡ଼େ ଗଲେ ତାହେଲେ ସିଏ?
ଓହୋ ଶେଫାଳି, ତୁ ସେମିତି ବ୍ୟସ୍ତ ହନା ରେ ମା। ଆରେ ଏ କଥା ପୋଲିସକୁ ଜଣାଇଥିଲୁ?
ତାଙ୍କ ମୋବାଇଲ ତ ସୁଇଚ୍ ଅଫ୍।
ଆରେ ମା, ପୋଲିସକୁ ଫୋନ କରିଥିଲୁ?
ପୋଲିସ ଅଫିସର ଆଲୋକ ବାବୁ ତାଙ୍କ ସାଙ୍ଗ, ତାଙ୍କୁ ମୁଁ ଫୋନ କରିଥିଲି। ସେ ଏକାନ୍ତ ତାଙ୍କର ନିଜର। ପ୍ରେସ୍ ନିଆଁ ଲାଗି ସାରିଲା ପରେ ସେ ଫୋନ ପାଇଁ ସେ ଡମ୍ବରୁ ବଳିଆ ସିଂ ପାଖକୁ ଯାଇଛନ୍ତି। ମୁଁ କିଛି ବାଟ ନ ପାଇ ତାଙ୍କୁ ଫୋନ କରିଥିଲି, ଆଉ ସେତେବେଳେ ମୁଁ ଫୋନ କରିସାରିଲା ପରେ ବି ସେ ଫୋନ ଉଠାଉନାହାନ୍ତି।
ଏ ଜଗନ୍ନାଥ, କାଲି ସନ୍ଧ୍ୟାରେ ପ୍ରେସରେ ନିଆଁ ଲାଗିଲା, ତା ପରଠୁ ବିବେକ ନିଖୋଜ ହବ। ଏସବୁ କଣ ହେଇଯାଉଛି ମା?
ଅଙ୍କଲ, ମୋ ମୁଣ୍ଡ ବି କିଛି କାମ କରୁନି। ଏଣେ ତେଣେ ପାପା କଥାଟା ମୋ ମନକୁ ଛୁଉଁଛି। ମତେ ଲାଗୁଛି ତାଙ୍କୁ ଯଦି କିଛି ହେଇଯାଏ।
ନାଇଁ ଶେଫାଳି, ତୁ ସେମିତି ବ୍ୟସ୍ତ ହନି, କିଛି ହବନି। ଏ ଦୁନିଆରେ ଧର୍ମ ଅଛି ରେ ମା, ଏ ଦୁନିଆରେ ଧର୍ମ ଅଛି। ତୁ ସେମିତି ବ୍ୟସ୍ତ ହନି।
ତାମାନେ ସିଏ କଣ ଭଲରେ ଭଲରେ ଫେରି ଆସିବେ?
ଭଲରେ ଭଲରେ ଫେରି ଆସିବେ। ତୁ ଜମା ବ୍ୟସ୍ତ ହନା, ସେ ଭଲରେ ଭଲରେ ଫେରି ଆସିବେ।
ଆଲୋକ ବାବୁ, ଆପଣ ଆସିଲେ, ସିଏ କୁଆଡ଼େ ଗଲେ? କାଲି କୋଉଠି ଥିଲେ ରାତି ଯାକ?
କଣ ହେଇଛି ଆଲୋକ ବାବୁ?
ନାଇଁ ସୁକୁନା ବାବୁ, କଥା କଣ କି ବିବେକ।
କଣ ହେଇଛି ତାଙ୍କର? କଣ ହେଇଛି ଆଲୋକ ବାବୁ? କିଛି କହୁନାହାନ୍ତି କାହିଁକି?
ନାଇଁ ଶେଫାଳି, ବିବେକ।
ହଁ, କଣ ହେଇଛି?
କୁହନ୍ତୁ ଆଲୋକ ବାବୁ, କଣ ହେଇଛି ତାଙ୍କର? କାଲି ରାତିରେ ମୁଁ ଆପଣଙ୍କୁ ଫୋନ କରୁଛି, ଆପଣ ବି ଫୋନ ଉଠାଉନାହାନ୍ତି। କଣ ହେଇଛି?
ନାଇଁ ଶେଫାଳି, ବିବେକ ସହିତ ମୋର
ଭେଟ ହେଇନି?
କୁଆଡ଼େ ଗଲେ ତାହେଲେ ବିବେକ?
ନାଇଁ, ବିବେକ ସହିତ ମୋର ଭେଟ ହେଇଛି ଯେ, ହେଲେ
କଣ ହେଇଛି? କଣ ହେଇଛି ଆଲୋକ ବାବୁ? ମତେ ଆପଣଙ୍କ କଥା ଅଲଗା ଅଲଗା ଲାଗୁଛି। କଣ ହେଇଛି କୁହନ୍ତୁ, ସତ କୁହନ୍ତୁ, କଣ ହେଇଛି କୁହନ୍ତୁ ଆଲୋକ ବାବୁ, ଆପଣଙ୍କ ମରଣ।
କଣ ହେଇଛି ଆଲୋକ ବାବୁ?
ଶେଫାଳି, ମୋ ସାଙ୍ଗ ବିବେକ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ହଁ,
ଭଲ ପୋଲିସ।
ଗତକାଲି ସନ୍ଧ୍ୟାରେ ତମଠୁ ଫୋନ କଲ୍ ପାଇବା ପରେ ମୁଁ ଗୋଟାଏ ମିନିଟ୍ ଡେରି ନ କରି ଡମ୍ବୁର ବଳିୟାର ସିଂ ଘରେ ଯାଇ ପହଞ୍ଚିଲି। ସେଠୁ ବିବେକକୁ ନ ପାଇଲା ପରେ ଅନେକ ଆଡ଼େ ଖୋଜିଲି, କୋଉଠି କିଛି ତା ଖବର ନ ପାଇ ରାତି 12ଟାରେ ମୁଁ କ୍ୱାର୍ଟରକୁ ଫେରିଲି। ଠିକ ରାତି 4ଟାରେ ଏକ ଫୋନ କଲ୍ ଆସିଲା, ରାସ୍ତା କଡ଼ ଜଙ୍ଗଲରେ ଏକ ଡେଡ୍ ବଡି ପଡ଼ିଛି। କାହାକୁ କିଛି ନ ଜାଣି ମୁଁ ଏକା ଗାଡ଼ି ଧରି ଚାଲିଗଲି। ଆଉ ସେଠି ଯାଇ ମୁଁ ଦେଖେ ତ ମୋ ସାଙ୍ଗ ବିବେକ ଚୁପଚାପ ଶୋଇ ଯାଇଛି।
ହେ ଜଗନ୍ନାଥ, ଏଇ କଣ ତମ ବିଚାର? ସନ୍ଥ ପାଳନ ପାଇଁ ପରା ତମେ ଆବିର୍ଭାବ ହେଇଛ। ଧର୍ମ ସଂସ୍ଥାପନା ପାଇଁ ପରା ତମେ ଅବତାର। ଧର୍ମ ଅଧର୍ମ ଲଢ଼େଇ ବିବେକ ଭଳିଆ ପିଲାକୁ।
ନାଇଁ ଅଙ୍କଲ, ନାଇଁ, ଆପଣ ଜମା କାନ୍ଦନ୍ତୁନି। ଏ ଦେଖନ୍ତୁ, ମୁଁ ଆଉ କାନ୍ଦୁନି, ମୁଁ ଆଉ କାନ୍ଦୁନି। ତାଙ୍କର ଏଇ ଅଭିମାନକୁ ଭାଙ୍ଗିବା ପାଇଁ ମୁଁ ତାଙ୍କୁ ବି ଆଉ କିଛି କହୁନି। କିଛି କହିବିନି ମୁଁ, କିଛି କହିବିନି, କିଛି କହିବିନି ମୁଁ। ବିବେକ, ଧର୍ମ ଅଧର୍ମ ଲଢ଼େଇରେ ଧର୍ମର ଜୟ ହବ ବୋଲି ପରା ତମେ କହୁଥିଲ, ହେଲେ ଲଢ଼େଇ ସରିବା ପୂର୍ବରୁ କାହିଁକି ଚୁପ୍ ହେଇଗଲ? କାହିଁକି ଚୁପ୍ ହେଇଗଲ? କିଛି କହିବିନି ମୁଁ, କିଛି କହିବିନି, କିଛି କହିବିନି ମୁଁ। ବିବେକ, ତୁମ ସାଙ୍ଗ ଆଲୋକ ବାବୁକୁ ପାଖରେ ପାଇସାରିଲା ପରେ ଦୁଇ ବନ୍ଧୁ କିଛି ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ପରା କହୁଥିଲ, ହେଲେ କେମିତି ତାଙ୍କୁ ଆମ ଅଧାରୁ ଛାଡ଼ି ଦେଇ ବାଟ ମାଗି ଚାଲିଗଲ କାହିଁକି? ନାଇଁ, ମୁଁ କିଛି କହିବିନି, କିଛି କହିବିନି ମୁଁ। ଖାଲି ଏତିକି କହିବି, ବିବେକ, ସାରା ଦୁନିଆ ମୋର କେହି ସାହା ଭରସା ନୁହଁ। ତମେ ମତେ ଏକା ଛାଡ଼ି ଦେଇ ଚାଲିଗଲା ପରେ ମୁଁ ବଞ୍ଚିବି କେମିତି?
ପଚାର, ପଚାର ଶେଫାଳି, ମନ ଇଚ୍ଛା ପଚାର, କାହିଁକି ସେ ଆମ ଉପରେ ଏତେ ବଡ ଅଭିମାନ କରିଗଲା? କାହିଁକି ସେ ଆମକୁ ଏତେ ବଡ ଅଭିମାନ? ସତ କହୁଛି ରେ ସାଙ୍ଗ, ତୋର ଏଇ ଚିରା ମନଟାକୁ ମୁଁ ଜମା ସହିପାରୁନି ରେ, ଜମା ସହିପାରୁନି।
ଥାଉ ଆଲୋକ, ତାକୁ ତମେ ଯେତେ ପ୍ରଶ୍ନ ପଚାରିଲେ ବି ସେ ଆଉ ଉତ୍ତର ଦବ। ଇଏ ପରା ହଉଛି ସେଇ କପଟିଆ ଜଗନ୍ନାଥଙ୍କର କପଟ।
ସଂସ୍କାରର ବ୍ୟବସ୍ଥା କର।
ହଁ ସୁକନା ବାବୁ, ସେଇଆ ହିଁ ହବ। ଭାଇମାନେ, ଶବ।
ଆରେ ଆକାଶ, ମୋ କଥା ଟିକେ ଶୁଣ।
ମୁଁ ତମର କୌଣସି କଥା ଶୁଣିବିନି।
ଆରେ ମୋ କଥା, ଆକାଶ, ମୁଁ କହୁଛି, ମୋ କଥା ଟିକେ ଶୁଣ। ଆରେ ମୁଁ ପରା କଣ କହୁଛି? ଛାଡ଼, ମୋ କଥା ନ ଶୁଣ। ଆଚ୍ଛା, ମତେ କହିଲ, ସେ କେସଟା କଣ ହେଲା?
କୌଣସି ପରିସ୍ଥିତିରେ ବି ମୁଁ ସେ କେସ୍ରେ ହସ୍ତକ୍ଷେପ କରିବାକୁ ଚାହୁଁନି ନୀଳିମା, କାହିଁକି ନା ସେ ବହୁତ ବଡ଼ ଭୁଲ ହେଇଛି।
ଆରେ ତମେ ହଉଛ ଜିଲ୍ଲାପାଳ, ଜିଲ୍ଲାର ଅଫିସର ଆଉ ଜିଲ୍ଲାର ପୋଲିସ ଅଫିସର। ତମେ ଭଲ ଭାବରେ କାମ କରିବ, ଏଥିରେ ତାକୁ କଣ କିଛି କହିବନି କହୁଛ?
ମୁଁ ମୋ ଚେଲକୁ ଫୋନ କରି ଯାହା ବୁଝିଲି, ସେ ଅଫିସରଟା ଯାହା କହୁଛି ବିଲକୁଲ ଠିକ କହୁଛି।
କଣ ଠିକ ଅଛି?
ଆଉ ତମ କଥାରେ ପଡି ମୁଁ ଯଦି ସେଇ ଅଫିସରଟାକୁ ସିଧାସଳଖ ପଚାରିଥାନ୍ତି, ତାହେଲେ ମୁଁ ତ ଆଖି ଆଗେ ଛୋଟ ହୋଇଥାନ୍ତି ନିଶ୍ଚୟ।
ହଁ, ଆରେ ସିଏ କଣ ଠିକ ଅଛି? ନାଇଁ, କଣ ଠିକ ଅଛି ମତେ କହିଲ। ଆଚ୍ଛା, ମତେ କୁହ, ଆମ ଗାଡିଟାକୁ ସେ କାହିଁ ସିଜ୍ କରିଛି? କଣ ପାଇଁ ସିଜ୍ କରିଛି ସେ?
କାହିଁକି ନା ସେ ଗାଡିରେ ଚୋରା କାଠ ଚାଲାଣ ହଉଥିଲା। ଡାଡିଙ୍କର ଭାଗ୍ୟ ଭଲ, ଏଯାଏଁ ସେ ଅଫିସରଟା ଗାଡି ମାଲିକକୁ ଆରେଷ୍ଟ କରିନି। ଆଉ ତା ଜାଗାରେ ଯଦି ମୁଁ ଥାନ୍ତି, ଡାଡି ଏତେବେଳକୁ ଥାନା ହାଜତ ଭିତରେ ଥାନ୍ତେ।
ବସ୍ ଆକାଶ, ବସ୍। ତମେ ବଡ ପାଟିରେ ଆଉ ଚିତ୍କାରନି। ଆରେ ଜ୍ୱାଇଁ ମାନେ ଘର ପାଇଁ, ଶ୍ୱଶୁର ପାଇଁ କେତେ କଥା କରିଯାଉଛନ୍ତି, ଅଥଚ ତମେ ହଉଛ ଘରର ଜ୍ୱାଇଁ। ସେଇ ସମ୍ପର୍କ ଦୃଷ୍ଟିରୁ ତମଠାରୁ କିଛି ଆଶା ସାହାଯ୍ୟ କରିବାକୁ ଡାଡି ଫୋନ କରିଥିଲେ, କଣ୍ଟା ଭୁଲ କରିଥିଲେ? ନା, କଣ୍ଟା ଭୁଲ କରିଥିଲେ।
ଭୁଲ ନୁହେଁ, ମହାଭୁଲ କରିଛନ୍ତି ସେ। କହିଦବ ତମ ଡାଡିଙ୍କୁ, ମୁଁ ହଉଛି ଜଣେ ଜିଲ୍ଲାପାଳ। ଆଇନର ପ୍ରଶାସନ ନିୟମ ନୀତି ମାନିବା ମୋର ହଉଛି କର୍ତ୍ତବ୍ୟ। ଆଉ ଯଦି କେବେ କୌଣସି ଦିନ କୋଉ ଚୋର, ଟାଉଟର, ଦଲାଲ ମତେ ଫୋନ କରି କିଛି ଆଶା କରେ, ତାହେଲେ ସେ ଠକିଯିବ।
ଆକାଶ,
ଏ ଶୁଣ, ମୁଁ ବାହାରକୁ ଯାଉଛି, ଆସିଲେ ଅଫିସ ବାହାରିବି, ସେତେବେଳକୁ ମୋ ଟିଫିନଟା ରେଡି ହେଇଥିବା ଦରକାର। ମାଇଣ୍ଡ ଆସୁଛି।
ଯଥେଷ୍ଟ, ଯଥେଷ୍ଟ କହିଗଲା ସେ ଆକାଶ। ଆଉ ପ୍ରଥମ ଥର ପାଇଁ ଏ ବନିଆ ବଡ଼ ସେଲ୍ ତାର ଅଧାତମକୁ ସବୁ ସହିଗଲା। ହେଲେ ଦିନ ଆସିବ, ମୁଁ ଯେମିତି ଚାହିଁବି ତମେ ଠିକ ସେମିତି ନାଚିବ। ଆଉ ଯଦି ସେତିକି ନ ହୁଏ, ତାହେଲେ ମୁଁ ତମ ଜିଲ୍ଲାପାଳ କାଠଗଡ଼ା ପର୍ଯ୍ୟନ୍ତ ତମ ଅହଙ୍କାରଟାକୁ ମୁଁ ଭାଙ୍ଗିଦେବି। I must ଭାଙ୍ଗିଦେବି ମୁଁ।
ବାବୁ ଆଣି ଚା।
ଏ ଚୁପ୍! କିଏ ଚା କରିଥିଲା?
ଆପଣ ତ ଚା ପିଇଛନ୍ତି, ବାବୁଙ୍କ ପାଇଁ ଆଣିଥିଲି।
ଆକାଶ କଣ କହିଦେଲେ ତତେ ଚା ପାଇଁ?
ନାଇଁ, ମାନେ କାଳେ ସକାଳେ ଚା ପିଇବାର ଅଭ୍ୟାସ ଥିବ।
ଆରେ ବାह, ତୁ ବଡ ଆକାଶ ପାଇଁ ପୁରା ବ୍ୟସ୍ତ ହେଇଗଲୁଣି। ହଁ, ପୁରୁଣା ପ୍ରେମ ତ ମନେ ପଡି ଯାଉଥିବ, ସେଇଥିପାଇଁ ଏତେ ତରତର ହଉଛୁ। ଆଉ ଦିନେ କୌଣସି ଦିନ ଆକାଶ ଉପରକୁ ଆଖି ଉଠେଇବାକୁ ତୁ ଚେଷ୍ଟା କରିବୁ, ଆଉ ଯଦି ଚେଷ୍ଟା କରୁଛୁ ତାହେଲେ ମୁଁ ତୋର ସେ ଆଖି ଦିଟାକୁ ପୁରା ଫୁଟାଇ ଦେବି। ମୁଁ ବନ୍ୟା, ବନ୍ୟା ବୟାସୀ ଚାହୁଁছে ଫେସ୍ ଟୁ ଫେସ୍।
ହେ ଭଗବାନ, ଇଏ ପୁଣି ଆଉ ଏକ ନୂଆ ଜୀବନ ଆରମ୍ଭ ହେଲା। ଦାସୀର ଜୀବନ। ବାବୁଆଣୀଙ୍କ ହୁକୁମ, ସେ ଯେତେବେଳେ ଯାହା କହିବେ ସେଇଆ ମୁଁ କରିବା ପାଇଁ ବାଧ୍ୟ। ବାବୁଙ୍କ ଦାୟିତ୍ୱ ନେବି, ହେଲେ ତାଙ୍କ ଛାଇ ମୋ ଉପରେ ପଡ଼ିବନି। ହେଲେ ମୋ ବାପା ବୋଉ, ମୁଁ ଆସିବା ଦିନଠାରୁ ସେମାନେ କେମିତି ଅଛନ୍ତି କେଜାଣି। କଷ୍ଟ ହଉଥିଲେ ବି ବାପା ଛାତିକୁ ପଥର କରିଥାନ୍ତି। ହେଲେ ମୋ ବୋଉ ମୋ କଥା ଭାବି ଭାବି ସେ କେଜାଣି ଆଉ ବେଶୀ ଦିନ ବଞ୍ଚିବ। ଆରେ ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ କାନ୍ଦିବି? ତମେ ପରା ମୋ ପାଖରେ ଅଛ, ମୁଁ କଣ ପାଇଁ କାନ୍ଦିବି? ହଉ ହେଲା, ସେସବୁ କଥା ଛାଡ଼, ତମେ ସେ ବିଷୟରେ କିଛି ଚିନ୍ତା କରନି। ଆଜି ଠାରୁ ମୁଁ ତମକୁ ଗାଧେଇ ଦେବି, ତମ ଡ୍ରେସ୍ ପିନ୍ଧେଇ ଦେବି, ମୁଣ୍ଡ କୁଣ୍ଡେଇ ଦେବି, ଆଉ ଗପ କହି ତମକୁ ଶୁଆଇ ଦେବି। ହଁ ହଁ, ମୋରି କୋଳରେ ତମେ ଶୋଇବ।
ଜୁମା, ଏ ଜୁମା, ଜୁମା।
ବାବୁଆଣୀ।
ଏଇ, ତୁ ତ ତାକୁ ଭଲ କୋଳରେ ବସେଇ ଗେହ୍ଲା କରୁଛୁ। ମୋ ଦାମୀ ମୋବାଇଲଟା ନେଇଛି, ତତେ କଣ ଦେଖାଯାଉନି?
ନାଇଁ ବାବୁଆଣୀ, ମାନେ ମୋର ନଜର ନଥିଲା। ପିଲାଟା ଶୋଇବ ବୋଲି କାନ୍ଦୁଥିଲା ତ ସେଇଥିପାଇଁ ମୁଁ ତାକୁ ଟିକେ ଶୁଆଇ ଦଉଥିଲି।
ଏଇ ଏଇ ଏଇ, କଣ କହିଲୁ, କଣ କହିଲୁ, କଣ କହିଲୁ? ତୋର ଲକ୍ଷ୍ୟ ନଥିଲା ନା ତୁ ଚାହୁଁଥିଲୁ ମୋ ଦାମୀ ମୋବାଇଲଟାକୁ ସେ ନଷ୍ଟ କରିଦେବୁ?
ନାଇଁ ବାବୁଆଣୀ, ସେ ପାପ କଥା ମୁଁ ଏପର୍ଯ୍ୟନ୍ତ ମୁହଁକୁ ଆସିନି।
କଣ ନାହିଁ ବାବୁଆଣୀ? ଏଇ ଜୁମା, ମୋବାଇଲ କଣ ଦବୁନି? ମୋବାଇଲ ଦେ। ଏଇ ଦେ ମୋବାଇଲ। ଗଲା ନା? ହେଇଗଲା ନା? ଏ ହେଇଗଲା ନା? କଣ ଥାଉ?
ପିଲାଟାକୁ ଏତେ ଜୋରେ ମାରୁଛନ୍ତି ବାବୁଆଣୀ, ଆଉ ମାରନ୍ତୁନି।
କଣ ହେଲା? କଣ ଅସୁବିଧା ସେଠୁ ହେଇଗଲା ମତେ କହିଲୁ? କଣଟା ଅସୁବିଧା ହେଇଗଲା? ଶୁଣ, ଭଦ୍ରକକୁ ଅଭଦ୍ରତାକୁ ଭଦ୍ରତା ଶିଖଉଛି। ଏଇ, କଣ କହିଲୁ, କଣ କହିଲୁ? ଏଇଠୁ କହୁଥିଲୁ ଏଡ଼ିକି ବକଟା ଛୁଆ। ଦେଖୁଛୁ, ଦେଖୁଛୁ ତାକୁ, ତା ବଡେଇକି ଦେଖୁଛୁ ସେ କେମିତି ଖତେ ହଉଛି। ଏଇ
ବାବୁଆଣୀ, ବାବୁଆଣୀ, ଥାଉ ବାବୁଆଣୀ, ଆଉ ମାରନ୍ତୁନି ପିଲାଟାକୁ।
ଏଇ, କଣ କହୁଥିଲୁ, କଣ କହୁଥିଲୁ ତୁ? ନାଇଁ ନାଇଁ, କଣ କହୁଥିଲୁ? ଏଁ, କଣ କହିଲୁ? ଏଇ, ତୁ କଣ ମତେ ମନେ ମନେ ଗାଳି ଦଉଛୁ? ତୋତେ ବେଶୀ ଚିହ୍ନୁଛୁ ନା? ଆଉ ଥରେ ଯଦି ଏମିତି କରୁଛୁ ତୋ କଣ୍ଟାକୁ ମୋଡ଼ିକି
ଛାଡ଼ନ୍ତୁ ବାବୁଆଣୀ, ପିଲାଟାକୁ ଆଉ ମାରନ୍ତୁନି।
ଅନେଇଲୁ, ମୁଁ ଚିହ୍ନିଛୁ ମତେ? କଣ ଆହୁରି କହୁଛୁ? କଣ କହୁଛୁ? କଣ
ବାବୁଆଣୀ, ସେତିକି ଥାଉ, ଆଉ ଆଉ ଥରେ ଯଦି ଉଠେଇବେ।
ଏଇ, ତୁ କଣ ମୋ ମୁହଁ ଉପରେ ବେଶୀ ବଢି ବଢି କଥା କହୁଛୁ? ଚିହ୍ନିଛୁ ନା ମତେ? ଅନେଇଲୁ, ତତେ ମାରି ମାରି ନ ମାରି ଦେଇଛି।
ବୋଉ, କଣ ହଉଛି? ଦେବି ଯେ ବାହାରେ କଣ ଏମିତି ତମେ ହେଇଗଲ କି?
କଣ ହେଇଛି? ନା,
ଆକାଶ।
କିଛି ହେଇନି, କିଛି ହେଇନି। କଣ ହେଇଛି ମତେ ପଚାରୁନ, ମୁଁ କହୁଛି ଶୁଣ। ଏଇ ଅଭଦ୍ରଟାକୁ ମୁଁ ଭଦ୍ରତା ଶିଖଉଥିଲି ଆଉ ଅଶିକ୍ଷିତକୁ ଶିକ୍ଷା ଦଉଥିଲି। ଏଥିରେ ତମମାନଙ୍କର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ନିଜ କାମ ନିଜେ କର। ମୋ ନାଁ ବନିଆ ବଳିଆର। ମୁଁ ଏ ଘରେ ଯାହା କହିବି ଠିକ ସେଇଆ ହବ। ମୋ କଥାରୁ ଏପଟ ସେପଟ ହେଲେ ମୁଁ ଯାହା କହେ face to face.
ଆରେ ଆକାଶ, ଆରେ ମୁଁ ଠିକ ସମୟରେ ନ ପହଞ୍ଚିଲେ ବୋହୂ ମାଟା ସେ ଝିଅଟାକୁ ଜୀବନରୁ ମାରୁ ମାରୁ ମାରି ଦେଇଥାନ୍ତେ ରେ, ମାରି ଦେଇଥାନ୍ତେ।
ଆପଣମାନେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ତ ଗୋଟେ ଦାସୀ। ମାଡ଼ ଗାଳି ଖାଇବ ମୋ ଭାଗ୍ୟରେ ଅଛି। ଭାଗ୍ୟ ମୋ ସହିତ ଏମିତି ଖେଳ ଖେଳୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ବାବୁ ଆଣିକୁ ଏ ବିଷୟରେ କିଛି ବି ପଚାରନ୍ତୁନି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଷୋଳ ନ ଉଠୁ।
ନୀଳିମା, ତମେ ଗୋଟେ କାମ କର, ଝୁମାକୁ ନେଇ ଘର ଭିତରକୁ ଯାଅ। ମୋର ଟିକେ ଆକାଶ ସହିତ କଥା ହବାର ଅଛି।
ଚାଲ ଝୁମା।
ଏ, କହିବ ଘର ଭିତରକୁ ଯାଅ ପାଇଁ ସେ ବିଜେ ବାହାରେ କଣ ଏମିତି ହେଇଗଲୁ କି? ଚାଲ।
ଭାଇ, ତମେ ପରା ମୋ ସହିତ କଣ କଥା ହବ ବୋଲି କହୁଥିଲ?
ହେ ଆକାଶ।
ଭାଇ।
ଆରେ ତୁ କଣ କିଛି ଜାଣିପାରୁନୁ ନା ଜାଣି ନ ଜାଣିପାରି ଅଭିନୟ କରୁଛୁ? ଏ ଆକାଶ, ଏଇ, ଆରେ ମୁଁ ସିନା ମୂର୍ଖ ଲୋକଟା, ପାଠ ସାଠ ବୋଲି କିଛି ପଢିନି କି ଦୁନିଆର ଭଲ ମନ୍ଦ ବୋଲି କିଛି ଜାଣିନି, ହେଲେ ତୁ ଆରେ ପାଠ ସାଠ ପଢି କଲେକ୍ଟର ହେଲୁ, ମତେ ଗୋଟିଏ କଥା ବୁଝେଇଦେଲୁ। ଆରେ ତୁ ବାହା ସାହା ହୋଇ ବୋହୂକୁ ତ ଘରକୁ ଆଣିଲୁ, ଶେଷରେ ଏଇ ଝିଅଟାକୁ କାହିଁକି ଘରକୁ ଆଣିକି ଆସିଲୁ?
ବୁଝିପାରୁନ ଭାଇ।
କଣ କହୁଛୁ ତୁ?
ରାଜଘରୁ ରାଜଜେମାକୁ ଆଣିବା ପାଇଁ ତମ ପାଦ ପୁରା ଖୁସିରେ ତଳେ ରଖୁନଥିଲା।
ଆକାଶ।
ଭାଇ, ରାଜଜେମାଙ୍କ ସହ ଦାସୀ ଆସିବାରେ।
ଆକାଶ।
ହଁ ଭାଇ, ହଜେଗା ଭାଇ, ଦେଖି ହୁଏନି କି ଦେଖେଇ ହୁଏନି। ଗୋଟାଏ ଡାହାଣୀ ଆଲୁଅର ମାୟାରେ ସାରା ଜୀବନ, ସାରା ଜୀବନ ଜଳି ଜଳି ପାଉଁଶ ହେବା ମୋ ଭାଗ୍ୟ।
ଏ ଆକାଶ।
ଏ ଭାଇ, ଏଇ ଦାସୀ ପ୍ରଥାଟା ହଉଛି ଆମ ସମାଜର ଗୋଟାଏ କୁସଂସ୍କାର, ଯୋଉ କୁସଂସ୍କାର ବିରୋଧରେ ମୁଁ ଗୋଟେ କଲେକ୍ଟର ହିସାବରେ ଲୋକମାନଙ୍କୁ ସଚେତନ କରାଇବା ହଉଛି ମୋର କର୍ତ୍ତବ୍ୟ। ଭାଇ, ଆଜି ସେଇ କୁସଂସ୍କାରକୁ ମୁଁ ମୋ ଘରେ ଆପଣେଇବାକୁ ବାଧ୍ୟ ହଉଛି।
ଆରେ ହେଲେ କାହିଁକି? ଆରେ ସେ ଝିଅଟାକୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସୁନୁ, କଣ ପାଇଁ ରଖିଛୁ?
ସବୁ କଥା କହି ହୁଏନି ଭାଇ। କିଛି କିଛି କଥା ମଣିଷକୁ ଅକୁହା ରଖିବାକୁ ବାଧ୍ୟ ହୁଏ। ଯଦି ମୁଁ ବନ୍ୟାର ଇଚ୍ଛା ବିରୁଦ୍ଧରେ ନୀଳିମାକୁ ଏ ଘରୁ ବାହାର କରିଦିଏ, ତାହେଲେ
ନୀଳିମା ଆମ ପରିବାର ଭିତରେ ଯେଉଁ ଝଡ଼ ସୃଷ୍ଟି କରିବ, ହୁଏତ ଆମ ସାରା ପରିବାରଟା ଗୋଟେ ନୂଆ ଝଡ଼କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ।
ଏ ଆକାଶ, ଆରେ ତୁ କଣ କହି ଯାଉଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ଖାଲି ଏତିକି ଜାଣ ଭାଇ।
ହଁ?
ଖାଲି ଏତିକି ଜାଣ, ତମର ଗୋଟାଏ ଭୁଲ ନିଷ୍ପତ୍ତି ପାଇଁ ଆମ ସାରା ପରିବାର ଭିତରେ ଯୋଉ ଝଡ଼ ସୃଷ୍ଟି ହେଲା, ସେଇ ଝଡ଼ ଭିତରେ ଆମେ ସମସ୍ତେ ଝୁଣ୍ଟି ଝୁଣ୍ଟି ଲହୁ ହବା।
ଏ ଆକାଶ, ଆରେ ଏ ଆରେ ତୋ ଆଖିରେ ଆଜି ଲୁହ? ଏ ପାଗଳ, ଏ ମୁଁ ତୋ ଆଖିରେ ଲୁହ ଦେଖିବିନି ବୋଲି ମୋ ଆଖି ଦିଟାରୁ ଢାଳ ଢାଳ ଲୁହ ମୁଁ ଢାଳି ଦେଇଛି ରେ। ହେଲେ ଆଜି ତୁ କାନ୍ଦୁଛୁ? ଆରେ ତୁ ଏମିତି କଣ ହେଇଗଲୁ କି? ଦେବି ଯେ ପାରେ। ଏ ଏ ପାଗଳ, ଏ ତୁ ତ ବ୍ୟସ୍ତ ହନି, ତୁ ତ ବ୍ୟସ୍ତ ହନି। ଶୁଣ, ଆରେ ମୋ ଉପରେ ତୋ ସାଗରିଆ ଭାଇ ଅଛି, ତୁ କାଇଁ ବ୍ୟସ୍ତ ହଉଛୁ? ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଶୁଣ, ମୁଁ ଯାଉଛି ଜ୍ୟୋତିଷ ନ କହି ଏ ଘରେ ଗୋଟେ ପୂଜା ପାଠ କରିଦଉଛି, ହେଲା? ଏ ଘରେ ଯୋଉ ଅଶାନ୍ତି ଅଛି ତାକୁ ଦୂର କରିଦଉଛି। ତୁ କୁଆଡ଼େ ଯିବୁନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଭାଇ, ଘରେ ଗୋଟେ କାଳ ଗୁଡ଼ିକି ଆଣି ରଖି ଏ ଘରର ଅଶାନ୍ତ ଦୂର କରିବା ପାଇଁ ଯେତେ ପୂଜା ପାଠ କଲେ କଣ ହବ ଭାଇ, କଣ ହବ? ଆମେ ଆମ ସାରା ପରିବାରଟା ସେଇ ଝଡ଼ ଭିତରେ ଲହୁ ଲୁହାଣ ହବା ହିଁ ହବା। ମୁଁ ଖାଲି ସେଇ କସ୍ତୁରୀ ମିଳିବାର କଥା ଭାବୁଛି। କଣ ସ୍ୱପ୍ନ ଦେଖିଥିଲା ସିଏ ଆଉ କଣ ପାଇଲା ସିଏ? ମୁଁ ପାରୁନି ନୀଳିମା, ମୁଁ ପାରୁନି। ମତେ ତମେ କ୍ଷମା କର।
ଏକ ବିଶେଷ ଘୋଷଣା। ଆବେ କହିବୁନୁ ଆଜି ସେ କହିବ। କହବେ ପ୍ରେସରେ କିଏ ନିଆଁ ଲଗେଇଲା? ତୁ ନାଉ କେବେ?
ଏସବୁ ଘଟଣା ମତେ କିଛି ଜଣା ନାହିଁ।
କିଛି ଜାଣିନୁ? ପ୍ରେସରେ କିଏ ନିଆଁ ଲଗେଇଲା ସେଇଟା ଜାଣିଲୁ ସିନା, ଆଉ ବିବେକକୁ କିଏ ମର୍ଡର କଲା ତୁ ନାଉ କେବେ?
ନା ନା ନା, ବିନା କାରଣେ ଆପଣ 2 ଦିନ ହେଲା ଥାନାରେ ରଖି ଆପଣ କିଛି ଠିକ କରୁନାହାନ୍ତି ପୁଲିସ।
ଆବେ ତୁ ମତେ ଚ୍ୟାଲେଞ୍ଜ ଦଉଛୁ? ଚ୍ୟାଲେଞ୍ଜ ଦଉଛୁ ମତେ? ଦେଖିବୁ ଏଇନୁ।
ଆଇନଟା ଆପଣଙ୍କ ହାତରେ ଅଛି ବୋଲି ଆପଣ ଯେକୌଣସି ସାଧାରଣ ଲୋକକୁ ଆଣି ଚୋର ସଜେଇଦେବେ। ହେଲେ ମୋ ବିରୁଦ୍ଧରେ ପ୍ରମାଣ କୁହନ୍ତୁ।
ଆବେ, ପୋଲିସ ହାତରେ କିଛି ସନ୍ଦେହ ନଥିଲେ ବି, ସାମ୍ନା ଘର ସିସିଟିଭି କ୍ୟାମେରାରୁ ତୋ ଚେହେରାଟା ସ୍ପଷ୍ଟ ନ ମିଳିଲେ ବି ତତେ ସନ୍ଦେହ କରିବାରେ କିଛି ଅସୁବିଧା ନାହିଁ ବେ।
ତାହେଲେ ମତେ କୋର୍ଟ ଫରୱାର୍ଡ କରୁନାହାନ୍ତି କାହିଁକି?
ଆବେ, ସେଇଟା ପୋଲିସର ଇଚ୍ଛା। ଆବଶ୍ୟକ ପଡ଼ିଲେ ଆସାମୀକୁ ପୋଲିସ ରିମାଣ୍ଡରେ ଆଣିପାରେ।
ଠିକ ଅଛି ସାର୍, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ। ହେଲେ ମୁଁ ଦେଖିବି ଏ ବିକ୍ରମ ସିଂ କି ଆପଣ ଏଇ ଥାନାରେ କେତେ ଦିନ ଅଟକିବେ।
ତୁମେ ଚ୍ୟାଲେଞ୍ଜ ଦଉଛୁ?
ଏ ପୋଲିସ ବାବୁ, ଏ ଆବେ, ତୁ ତ ପାଗଳ ହେଇଗଲୁ ନା କିସ ବେ? ଆବେ, ମଣିଷ ଗୁଡାକୁ ଜନ୍ତୁ ଜାନୁଆର ଭଳି ମାରୁଛୁ କିସ ବେ?
ଆବେ ହଁ, ତମେ ଜନ୍ତୁ ଜାନୁଆରଠାରୁ ଆହୁରି ହିଂସ୍ର, ଆହୁରି ଭୟଙ୍କର।
ଏ ପୋଲିସ ବାବୁ, ଆରେ ପୋଲିସ ପୋଷାକଟା ପିନ୍ଧିଛୁ ବୋଲି ଏତେ ଗରମ ଦେଖାଉଛୁ କି?
ଏ ଡମ୍ବୁରୁ ବଳିୟାର ସିଂ,
ଏକଦମ ଚୁପ୍, ଚୁପଚାପ ମୋ ଭଣଜାକୁ ଛାଡ଼ିଦେ କହୁଛି।
କଣ ତୋ ଧମକରେ?
ନାଇଁ ବେ, ଆଗୁଆ ଆଣିଥିବା ଏ ବେଲ ପେପରରେ ଦେଖ। ଏ ପୋଲିସ ବାବୁ, ହେଲେ
ଠିକ ଅଛି ବିକ୍ରମ, ତୁ ଏବେ ଯାଇପାରୁ। ହେଲେ ଶୁଣ, I myself Inspector Alok. ମୋ ଷ୍ଟାଇଲଟା ପୁରା ଅଲଗା। ଥରେ ତୁ ମୋ ଟାର୍ଗେଟକୁ ଆସିଯାଇଛୁ ମାନେ ଦିନେ ନା ଦିନେ ତୋ ହାତରେ ହାତକଡ଼ି ପକେଇ ଜେଲ ହାଜତକୁ ଫୋପାଡ଼ି ଦେବି।
ସେଇ ଦିନଟାକୁ ଅପେକ୍ଷା କରିଥିଲା ବିକ୍ରମ ସିଂ। ସେଇ ଦିନ କୋଉ ଦିନ ଆସିବ? ରନ୍ତୁ ଅଫିସର, ସେ ଦିନଟାକୁ ଗଣୁଥାନ୍ତୁ, ସେ ଦିନଟା କୋଉ ଦିନ ଆସିବ। ଆସୁଛି, ବାଏ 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 ବାଏ।
ଠକିଗଲୁ ନା କିସ ପୋଲିସ ବାବୁ?
ଆବେ, କଣ କହୁଛୁ ତୁ?
ଆରେ, ତୋ ଆଗରୁ କେତେ ପୋଲିସ ଅଫିସର ଏଠିକି ଆସି ଏ ଡମର ସହ ବନ୍ଧୁ ବାନ୍ଧିଛନ୍ତି, ନା ତାଙ୍କର କିଛି କ୍ଷତି ହେଇଛି ନା ଏ ଡମ୍ବୁରର କିଛି କ୍ଷତି। ଆଉ ତୁ ଯଦି ସେ ରାସ୍ତାଟା ଚୁନୁ।
କିଷାନ ଡମ୍ବୁର ବଳିୟାର ସିଂ, ଥକି ଗଲୁ ବୋଧହୁଏ।
କିସ କହୁଛୁ ବେ ତୁ?
ମୋ ଟ୍ରାନ୍ସଫର ପାଇଁ ନେତା, ମନ୍ତ୍ରୀ, ଏମଏଲଏଙ୍କୁ ଧରି ଯୋଉ ଡିପାର୍ଟମେଣ୍ଟ ଉପରେ ଚାପ ପକେଇଥିଲୁ, ଆଉ ସେଠୁ ନିରାଶ ହେଇ ଫେରିଲା ପରେ ମୋ ପାଖକୁ ନୂଆ ପ୍ରସ୍ତାବ ନେଇ ଆସିଛୁ।
ଏ ପୋଲିସ ବାବୁ,
ହେଲେ ଶୁଣ ଡମ୍ବୁର ବଳିୟାର ସିଂ, ଯେତେ ଚେଷ୍ଟା କଲେ ବି ମତେ ଏଠୁ ଟ୍ରାନ୍ସଫର କରିପାରିବୁନି, କାରଣ ଡିପାର୍ଟମେଣ୍ଟର ଅଥରିଟି ଖାସ୍ ତୋରି ପାଇଁ ମତେ ଏଠିକି ପଠେଇଛନ୍ତି। ଆଉ ତୁ ଯୋଉଦିନ ତୋର କଳା ଧନ୍ଦା ବନ୍ଦ କରି ଏଇ ଏରିଆ ଛାଡ଼ିବୁ, ସେଇଦିନ ଏଇ ଆଲୋକ ଏଇ ଷ୍ଟେସନ ଛାଡ଼ିବ।
କିସ କହୁଛୁ ବେ ପୋଲିସ? ଆରେ, ତୁ ଏ ଡମ୍ବର ବଳିୟାର ସିଂଙ୍କୁ ତା ଏରିଆ ଛାଡ଼ିବା କଥା କହୁଛୁ? ଆବେ ଛାଡ଼ା ତ, ମୁଇଁ ଦେଖିବି ତୁ ହଉଛୁ ଗୋଟେ ବୋପାର ଛୁଆ।
ଶୁଣ ଡମ୍ବୁର ବଳିୟାର ସିଂ, ତୋର ଗୋଟେ ଗାଡି ମୁଁ ସିଜ୍ କରିବା ଆରମ୍ଭ କରିଦେଇଛି। ତୋ ଭାଗ୍ୟ ଭଲ, ସେ ଗାଡିର ଓନରସିପଟା ତୋ ନାଁ ନଥିଲା, ନହେଲେ କୁକୁଡ଼ା ମରିଲା ଭଳି ତୋ ବେକକୁ ମୋଡ଼ି ଜେଲ ହାଜତରେ ଫୋପାଡ଼ି।
ଆରେ ତୋରି ଭଳି ବି ସେ ସାମ୍ବାଦିକଟା ଫରଫର ହଉଥିବ, ପୁରା ସଫା ହେଇଯିବ। ଆଉ ତୁ ବି ସେମିତି କୋଉଦିନ ସଫା ହେଇଯିବ, ତୁ ନିଜେ ଜାଣିପାରିବୁନୁ ବେ ପୋଲିସ ବାବୁ।
Don't talk nonsense. କଣ କହିଲୁ? ତୁ ମତେ ସଫା କରିଦେବୁ? ଏତେ ସାହସ ତୋର? ତ ପୋଲିସ ଥାନାରେ ଥାଇ ତୁ ଥାନା ଅଫିସରକୁ ଧମକ ଦେବୁ? ଏଇନେ ଚାହିଁବି ତ ଏଇ ଅପରାଧରେ ତୋ ହାତରେ ହାତ କଡ଼ି ପକେଇ ଜେଲ ହାଜତକୁ ଫୋପାଡ଼ି ଦେବି।
ଏ ପୋଲିସ ବାବୁ, କିସଟା କହୁଛୁ ବେ?
ସାବାସ ସାବାସ ଆଲୋକ, ସାବାସ। ତମେ ମୋ ଡାଡିକୁ ହାଜତରେ ପୁରେଇବା ଧମକ ଦେଇପାରିଲ, କାହିଁକି?
ଏଇଟା ପୋଲିସ ଷ୍ଟେସନ ମ୍ୟାଡାମ, ଆଉ ଏ ଷ୍ଟେସନର ମୁଁ ହଉଛି ଅଫିସର। ଜଣେ ଅଫିସରକୁ ନାଁ ଧରି ଡକାଯାଏନି, ବାବୁ କିମ୍ବା ସାର୍ ବୋଲି ସମ୍ବୋଧନ କରାଯାଏ। ସେତିକି କମନ ସେନ୍ସ ଭୁଲି ଯାଇଛନ୍ତି ନା ଆଦୌ ଶିଖି ନାହାନ୍ତି?
କିସଟା କହୁଛୁ ବେ ପୋଲିସ ବାବୁ? ଆବେ ତୁ ଜାଣିନୁ କେ, ଏ ହେଉଛି ଏ ଜିଲ୍ଲା କଲେକ୍ଟରର ସ୍ତ୍ରୀ, ତୋ ବୋପାର ବୋପା ବେ।
ଆଉଟ୍।
କିସ?
Get out.
କିସଟା କହୁଛୁ ବେ?
I say get out first.
ଆବେ ଯାଉଛି ବେ, ହେଲେ ତୋର ମୋର ଟାର୍ଗେଟଟା ବାକି ରହିଲା ପୋଲିସ ବାବୁ। ହଁ ବାବା, ଯିବା।
ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ଅଫିସର ବାବୁ, ଆଉ ଦିନେ ହେଲେ ମୋ ଡାଡି ହଉଛନ୍ତି ଏ ଜିଲ୍ଲାପାଳର ଶ୍ୱଶୁର, ଆଉ ତାଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି କାମ ଯଦି କରନ୍ତି, ତାହେଲେ ପରିଣାମଟା କିଛି ଭୟଙ୍କର ହେଇପାରେ।
ଶୁଣନ୍ତୁ ମ୍ୟାଡାମ, ଜିଲ୍ଲାପାଳଙ୍କୁ ଯଦି କୌଣସି କାର୍ଯ୍ୟକଳାପ ମୋର ଖରାପ ଲାଗେ, ସିଧା ସିଧି କହିବାର ତାଙ୍କର ଅଧିକାର ଅଛି, କିନ୍ତୁ ତାଙ୍କର ସମ୍ପର୍କୀୟ କିଛି କହିବାର ଆବଶ୍ୟକ ନାହିଁ ମ୍ୟାଡାମ।
ତାମାନେ ମୋ ଡାଡିଙ୍କ ଉପରେ ଥିବା ଧାରଣା କିଛି ପରିବର୍ତ୍ତନ ହବନି?
ପ୍ରଶ୍ନ ଉଠୁନି ମ୍ୟାଡାମ, କାରଣ ଚୋର, ଡକାୟତ ଆଉ ଆଣ୍ଟି ସୋସିଆଲ ଉପରେ ପୋଲିସର ଧାରଣା ବଦଳିନି ମ୍ୟାଡାମ।
ତାମାନେ ମୋ ଡାଡି ଆପଣଙ୍କ ନଜରରେ ଗୋଟେ ଚୋର, ଡକାୟତ, ଆଣ୍ଟି ସୋସିଆଲ?
ସେଇ ରକ୍ତରୁ ଯେତେବେଳେ ଜନ୍ମ ହୋଇଛନ୍ତି, ମୋଠୁ ବେଶ ଭଲ ଭାବରେ ଜାଣିଥିବେ ମ୍ୟାଡାମ।
ଆଲୋକ ବାବୁ!
ଆଲୋକ ବାବୁ, ଥାନାକୁ ଆସିଲେ ନା?
ହଁ ଶେଫାଳି।
ମୋ ମନ କହୁଛି ସିଏ ହିଁ ବିବେକର ହତ୍ୟାକାରୀ।
ଓ, ତମେ? ଆଚ୍ଛା, ପ୍ରମାଣ ସହଯୋଗ କରି ଥାନାକୁ ଅଭିଯୋଗ କରିବାକୁ ଆସିଛ ନା ସ୍ୱାମୀ ମରିଗଲା ପରେ ବିଧବା ହେଇଯାଇଛ ବୋଲି ଏକା ଏକା ଲାଗୁଛି ବୋଲି ଅଫିସର ବାବୁଙ୍କ ସହିତ ଅଭିଯୋଗ ଆଳାପରେ ମିଳାମିଶା କରିବାକୁ ଆସିଛ? ହେ ଭଗବାନ!
ନାଇଁ ଶେଫାଳି, ଭଗବାନଙ୍କୁ ନ ଡାକି ତାଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ଦେଇଦିଅ। ଯୋଉ ପୋଲିସ ଅଫିସର ସହ କେତେ କେତେ ଦିନ, କେତେ ରାତି, ବର୍ଷ ବର୍ଷ, କେତେ ନିରଳା ମୁହୂର୍ତ୍ତ ଏକାନ୍ତ ନିବିଡ଼ରେ କଟେଇଲା ପରେ ଯୋଉ ନାରୀ ଆଉ କୋଉ ପୁରୁଷ ହାତରୁ ସିନ୍ଦୁର ପିନ୍ଧି ସତୀ ହେଇପାରେ, ତାହେଲେ ଜଣେ ବିଧବା ଗୋଟେ ପୋଲିସ ଅଫିସର ସହ ମିଳାମିଶା କରିବାରେ ଅସୁବିଧା କୋଉଠି? ଆଲୋ ସଖୀ, ଆପଣା ମହତ ଆପେ ରଖି। ଯଦି ସମ୍ମାନ ଦେଇ ଶିଖିନ, ତାହେଲେ ସମ୍ମାନ ପାଇବାର ଆଶା କରାଯାଏନି ମ୍ୟାଡାମ।
ଥାଉ ଥାଉ, ଆଉ ଜମାରୁ ବିରକ୍ତ ହୁଅନ୍ତୁନି ଆପଣ। ବିଧବା ନାରୀ ପ୍ରତି ଯୋଉ ଦରଦ, ମତେ ଦେଖି ତ ଭାରି ଇଚ୍ଛା ହଉଛି, ହେଲେ ତାଙ୍କ ପ୍ରତି ଥିବା ଦରଦ ତମ ନୁହଁ। ତମେ ଜଣେ ନୀଚ, ଘୃଣ୍ୟ ଆଉ ଜଣେ ଅପରାଧୀ ମଣିଷ।
Stop it, stop it! ବନ୍ଦ କର ତମର ଏ ବାଜେ ଗପ। ସତରେ ଯଦି ତମର କିଛି କାମ ନାହିଁ, ପ୍ଲିଜ ଗେଟ୍ ଆଉଟ୍।
ହଁ, ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ପୋଲିସ ଅଫିସର, ମୋ ଡାଡିଙ୍କ ବିରୁଦ୍ଧରେ ଆଉ କେବେ କୌଣସି ଦିନ ଲାଗିବାକୁ ଚେଷ୍ଟା କରିବନି। ଆଉ ଯଦି ଚେଷ୍ଟା କରିଛନ୍ତି, ତାହେଲେ ମୁଁ ତମ ହାଲତଟା ପୁରା ଖରାପ କରିଦେବି। କାହିଁକି ନା ମୁଁ ହଉଛି ବନ୍ୟା, ବନ୍ୟା ବଳିୟାର ସିଂ, ଯାହା କହେ ଫେସ୍ ଟୁ ଫେସ୍।
ନିହାତି ଶସ୍ତା ଝିଅଟା, ୟୁଜଲେସ୍।
ମୁଁ ଆଉ ଏକାନ୍ତରେ ଆପଣଙ୍କ ସହିତ ଏକା ଏକା ରହିପାରିବିନି।
କାଇଁ, ଅସୁବିଧା କୋଉଠି?
କିନ୍ତୁ
କାଇଁ, ମୁଁ ତ ଭୟ କରୁନି। ଶୁଣ ଶେଫାଳି, ତମେ ଯେତେ ଡରିବ, ଏ ସମାଜ ତମକୁ ସେତେ ଡରେଇବ। ଆମକୁ ଶକ୍ତ ହେବାକୁ ପଡିବ, ଆମକୁ ଦୃଢ ହେବାକୁ ପଡିବ, ପରେ ଯାଇ ବିବେକ ଆତ୍ମାର ଶାନ୍ତି ପାଇବ।
ସାର୍, ସାର୍, ବିବେକାନନ୍ଦ ହତ୍ୟାକାରୀ ଧରା ପଡ଼ିଯାଇଛି ସାର୍।
What? କଣ କହୁଛ ତମେ?
ସାର୍, ଏଇ ଝିଅଟା ସବୁ ଦେଖିଛି। ଏ ସେଠି ଛିଡ଼ା ହେଇଛୁ କଣ? ସାର୍ଙ୍କ ପାଖକୁ ଆସୁନୁ।
ତମ ନାଁ?
ସାର୍ ନମସ୍କାର।
ନମସ୍କାର। ତମ ନାଁ?
ମୋ ନାଁ ଛଟି।
କଣ କର?
ଆଲୋ, ଅନେଇଛୁ କଣ? ସାର୍ଙ୍କୁ କହୁନୁ ଯାହା କହିବା କଥା। କଣ ହେଇଛି କୁହ।
ଠିକ ଅଛି ସାର୍। ଡମ୍ବୁରୁ ବାବୁ ଆଉ ତାଙ୍କ ଭଣଜା କୋଉ ଗୋଟେ ପ୍ରେସରେ ନିଆଁ ଲଗେଇ ଦେଇ ଭାରି ଖୁସି ହଉଥିଲେ। ଠିକ ସେଇ ଟାଇମ୍ କି ବିବେକ ବାବୁ ଯାଇ ପହଞ୍ଚିଗଲେ ଆଉ ଡମ୍ବୁରୁ ବାବୁ ତାଙ୍କ ବେକରେ ଗାମୁଛା ପକେଇ ତାଙ୍କ ବେକଟାକୁ କଷିକି ମାରିଦେଲେ।
ତମେ
ଆଚ୍ଛା, ତମେ ବି କଣ ସେ ଡମ୍ବୁରୁ ବଳିଆ ସିଂ ଘରେ ରହୁଛ? କୁହନ୍ତୁନି କୁହନ୍ତୁନି ମା, ସେଇଟା ଘର ନୁହେଁ, ଗୋଟେ ଯମପୁର। ତାପରେ ସେ ମଲା ଡେଡ୍ ବଡିଟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଲେ। ଠିକ ସେଇ ଟାଇମ୍ କି ଆପଣ ଯାଇକି ପହଞ୍ଚିଗଲେ।
ଯଦି ତମେ ସବୁ ଏକଥା ଜାଣିଥିଲ, ତାହେଲେ ମତେ ସେଦିନ କହିଲନି କଣ ପାଇଁ?
କୁହନ୍ତୁନି ସାର୍, ସେ ଘଟଣା ଦେଖିବା ପରେ ମୋ ଦେହରୁ ଅଧେ ରକ୍ତ ଶୁଖି ଯାଇଥିଲା ଆଉ ମୋ ଦେହ ମୁଣ୍ଡ ଖାଲି ଥରୁଥିଲା।
ହଁ ଆଲୋକ ବାବୁ, ମୋ ମନ ଯାହା କହୁଥିଲା, ସେଇ ଡମ୍ବର ବଳିଆ ସିଂ ହିଁ ବିବେକର ହତ୍ୟାକାରୀ।
ଏଇ, ଆଲୋ, ଅନେଇଛୁ କଣ? ତୁ କଣ ଆଗରୁ ପଛରୁ କିଛି ସେନ୍ସିଟିଭ ହେଲୁନୁ ଯେତେବେଳେ ତୁ ସେ ମର୍ଡର କେସଟା ଦେଖିଲୁ?
ମଲା, ସେତେବେଳେ ମୋ ମୁଣ୍ଡ କିଛି ବି କାମ କଲାନି। ମୁଁ ଚାହିଁଲି କେମିତି ଏ ଖବରଟା ନେଇ ତମକୁ ଜଣେଇବି, ସେଥିପାଇଁକା ମୁଁ ଚାଲି ଆସିଛି।
ଠିକ ଅଛି, ତମେ ଯେମିତି ଆସିଛ ଠିକ ସେମିତି ଚାଲିଯିବ। ଶୁଣ ପବନା, ତମ ସହ ତାଙ୍କର କୌଣସି ସମ୍ପର୍କ ଅଛି ବୋଲି ଯଦି କେହି ନ ଜାଣନ୍ତି।
Yes sir. Yes sir.
Yes sir.
ଆଉ ଯଦି ବି କିଛି କାମ ପଡେ, ମୁଁ ତମକୁ ପଠେଇବି, କିନ୍ତୁ ଡ୍ରେସରେ ନୁହଁ, ପୁରା ସିଭିଲ ଡ୍ରେସରେ ଯିବ।
Yes sir.
ଶୁଣ ଚଟକି, ତମେ ବି ଖୁବ ସତର୍କତା ସହିତ ସେଠି ରହିବ ଆଉ ଡମ୍ବୁରୁ ବଳିୟାର ସିଂହର ପ୍ରତିଟି କାର୍ଯ୍ୟକଳାପକୁ ତୀକ୍ଷ୍ଣ ଭାବରେ ନଜର ରଖିବ।
ଆଜ୍ଞା ସାର୍।
ସାର୍, ମୁଁ କ'ଣ କହୁଥିଲି କି ଆମ ଡିପାର୍ଟମେଣ୍ଟଟାକୁ ରଖିଦେବା, ସେଇ କାମରେ ଯଦି ଟିକେ ସଫଳ ହେଇଗଲେ ଆମ ଚାକିରିଟା ଟିକେ ଦେବେ ସାର୍।
ଆମ ଡିପାର୍ଟମେଣ୍ଟରେ ସେ ରହିବ।
ଆଜ୍ଞା ସାର୍।
ରନିଂ ଫନିଂ ଜାଗା ଅଛି?
ଆଜ୍ଞା ସାର୍।
ରନିଂ କରିପାରୁଛ?
ଆଜ୍ଞା।
ଠିକ ଅଛି ପବନା।
Yes sir.
Start.
One.
ବ୍ୟସ୍ତ ହୁଅନି ଶେଫାଳି, ବିବେକ ହତ୍ୟାକାରୀକୁ ଯେମିତି ହେଲେ ବି ଆମକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡିବ।
ଡମ୍ବର ବଳିଆ ସିଂ, ତୁ ମତେ ନାରୀର ନାଗର ହେବା ପାଇଁ ବାଧ୍ୟ କରିଛୁ। ତୋର ଭଳି ନର ରାକ୍ଷସ ମୋ ମଥାରୁ ସିନ୍ଦୁର ଛଡ଼େଇ ନେଇଛି, ଆଉ ତୋ ଜୀବନଟାକୁ ମଧ୍ୟ ଛଡ଼େଇ ନେବା ପାଇଁ ମୁଁ ଦରକାର ପଡ଼ିଲେ କାଳୀ ଚଣ୍ଡୀ ଦୁର୍ଗା ଅବତାର ନେଇପାରେ।
କିଛି ଶୁଣିବିନି ମୁଁ। ମୁଁ ହଉଛି ଏ ଘରର ମୁରବୀ, ମୁଁ ଯାହା କହିବି ସେଇଆ ଚାଲିବ। ତମେ ଏ ଘରେ ରହୁଛ ମାନେ ଆଜି ତମେ ସେଇ କୁମାର ପୂର୍ଣ୍ଣିମା ଓଷା କରିବ ହିଁ କରିବ।
ବାବୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
କିଛି ଶୁଣିବାର ନାହିଁ।
ସେସବୁ ମୋ ଭାଗ୍ୟରେ ନାହିଁ। ମୁଁ ପରା ଗୋଟେ ଦାସୀ।
ଚୁପ୍! କହିଲେ ନା କଣ ଦାସୀ? କିଏ କହିଲା ଦାସୀ ବୋଲିକି? ତମେ ଏମିତି କଣ ହେଇଗଲ କି? ଆରେ କଣ ହେଇଗଲ?
ବାବୁ,
ତମକୁ ନେଇ ତମକୁ।